ସର୍ବ ପୁରାତନ ବି ବି ହାଇସ୍କୁଲ ଶ୍ରେଣୀଗୃହ ଅସୁରକ୍ଷିତ, ଶିକ୍ଷକଙ୍କ ଅଭାବ ନେଇ ଦାବି ଜଣାଇଲେ ଏସ୍ଏମ୍ସି ସଭାପତି ଏବଂ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଧୀନରେ ଥିବା ପ୍ରୀତିପୁର ଗ୍ରାମ ପଞ୍ଚାୟତର ବି ବି ହାଇସ୍କୁଲ ଏକ ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ। ଉକ୍ତ ବିଦ୍ୟାଳୟର ଶ୍ରେଣୀଗୃହ ଅସୁରକ୍ଷିତ, ଶିକ୍ଷକ ଅଭାବ। ଏଠାରେ ଦାବି ଉଠୁଛି କି ଯଥାସମ୍ଭବ ଦାବି ସରକାରଙ୍କ ଦ୍ୱାରା ପୂରଣ ନ କରାଗଲେ ଛାତ୍ରଛାତ୍ରୀ ବହୁ ଅସୁବିଧାରେ ସମ୍ମୁଖୀନ ହେବେ। ତେଣୁ ସରକାର ଶୀଘ୍ର ପଦକ୍ଷେପ ନେଲେ ସମସ୍ୟା ସମାଧାନ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଏ ବିଷୟରେ ଆପଣ ମତାମତ?
ସାର୍, ଅସୁବିଧା ଆମର ହେଉଛି କ'ଣ, କ୍ଲାସ୍ କିଛି ଟିଚର୍ ମାନଙ୍କର ଅଭାବ ଅଛି। ଆଉ ଆମେ ଚାହୁଁଛୁ ଟିଚର୍ ଆସିଗଲେ ଆମର ଭଲ ହୁଅନ୍ତା ବୋଲି।
ମାଷ୍ଟରମାନଙ୍କର ଅଭାବ ଅଛି ବିଷୟରେ ଆପଣ?
ଅଭାବ ଅଛି ଆମର। ଏଇନା ପିଜି ଆର୍ଟ୍ସରେ ଆମର ତିନିଟା ଅଛନ୍ତି, ଆଉ ହିନ୍ଦୀ ଆମର ନାହାନ୍ତି। ଆଉ TITMରେ ତିନିଟା ଖାଲି ଅଛି ଆମର, କେଉଁ ପୋଷ୍ଟିଂ ନାହାନ୍ତି। ଆଉ ଜିଟିରେ ଦୁଇଟା ଅଛନ୍ତି ଆମର ଷଷ୍ଠ ସପ୍ତମ ପାଇଁ। ଆଉ ସେଟା ଅଛି। ଆଉ ଚାହୁଁଛୁ କି ଗୋଟେ ଯଦି ପୋଷ୍ଟ ସବୁ ଫିଲ୍ଅପ୍ ହେଇଯାଆନ୍ତା, ତାହେଲେ ଭଲ ହୁଅନ୍ତା।
ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ କଲେ ସ୍କୁଲର ଦୁରବସ୍ଥା ଦୂର ହେଇଯିବ?
ଆଜ୍ଞା, ସ୍କୁଲର ହେଡ଼ମାଷ୍ଟର ନିହାତି ଆବଶ୍ୟକତା ଅଛି। ସିଏ ଆସିଲେ, ସ୍କୁଲ ଆସିଲେ, ତାପରେ ନିଶ୍ଚୟ ନିଶ୍ଚୟ ଧୀରେ ଧୀରେ ଦୁରବସ୍ଥା ହେବ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଇଏ ଯେଉଁ ସ୍କୁଲରେ ଯେଉଁ ଘର ଅଛି, ବହୁତ ପୁରାତନ ଘର, 1950 ମସିହାର ଘର, ସେ ପୁରା ଅନସେଫ୍ ଅବସ୍ଥାରେ ଅଛି। ସେଠି ପାଠପଢ଼ା ହେଉଛି ପାଞ୍ଚଟି କ୍ଲାସ୍କୁ ପାଞ୍ଚଟି ଘର। ବହୁତ ପିଲା, 450 ପିଲା ସେଠି ଜାଣି ପଢ଼ୁଛନ୍ତି, କିନ୍ତୁ ସେ ବହୁତ ଦୁରବସ୍ଥାରେ ପାଠ ପଢ଼ୁଛନ୍ତି। ପାଠପଢ଼ା ମାଷ୍ଟର ବହୁତ ପଞ୍ଜି ହେଉଛି, ପାଠ ପଢ଼ିବା ପାଇଁ ତାଙ୍କୁ ହଇରାଣ ହେଉଛନ୍ତି ସେମାନେ, କାହିଁକିନା ଗୋଟେ ରୁମ୍ରେ 100 ପିଲା ବସୁଛନ୍ତି। ତ ନିଶ୍ଚିତ ଅସୁବିଧା ହେଉଛି ହିଁ ହେଉଛି। ସରକାର ଚାହୁଁଛି, ଆପଣଙ୍କ ମାର୍ଫତ ଚାହୁଁଛି, କେମିତି ଏ ଦୁରବସ୍ଥା ଦୂର କରିବା ପାଇଁ।